ଅଗଷ୍ଟ 9 ତାରିଖ କ୍ରାନ୍ତି ଦିବସ, ମହାପୁରୁଷଙ୍କ ସ୍ମୃତିଚାରଣ ପାଇଁ ଦିନଟିଏ। ତ୍ୟାଗ ଓ ବଳିଦାନ ପାଇଁ ସେମାନେ ଅମର। ଏହି ଅବସରରେ ଶହୀଦ ରଘୁ ଦିବାକର ସ୍ମୃତି ସଂସଦ ପକ୍ଷରୁ ଆୟୋଜିତ ହୋଇଥିଲା ଏକ ସ୍ମୃତିସଭା। କୋଭିଡ ପାଇଁ ସପ୍ତାହାନ୍ତ ସଟ୍ଡାଉନ୍ ଚାଲିଛି, ତେଣୁ ସାମାଜିକ ଦୂରତା ରକ୍ଷା ସହ ଶହୀଦ ରଘୁ ଦିବାକର ଓ ବୟନିକା ନିକଟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଛି। ଏହି ଅବସରରେ ମହାପୁରୁଷଙ୍କ ବଳିଦାନ ଓ ତ୍ୟାଗକୁ ମନେ ପକାଇଥିଲେ ସମସ୍ତେ। କାର୍ଯ୍ୟକ୍ରମରେ ସ୍ମୃତି ସଂସଦର ସାଧାରଣ ସମ୍ପାଦକ ବ୍ରଜବନ୍ଧୁ ପରିଡ଼ାଙ୍କ ସମେତ ଅନ୍ୟମାନେ ଶହୀଦଙ୍କ ସ୍ମୃତିଚାରଣ କରିଥିଲେ। Bureau report, News 6 Odia.
News 6 Odia, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।